ଆମର ପ୍ରଥମ ପ୍ରସଙ୍ଗ, ଦୁଇ ରାଜ୍ୟ ଖୁସି, ଓଡ଼ିଶା ନିରାଶ। ବଜେଟରେ ଆନ୍ଧ୍ରପ୍ରଦେଶ ଓ ବିହାରକୁ ହଜାର ହଜାର କୋଟି ଟଙ୍କାର ଅନୁଦାନ ମିଳିଲା, କିନ୍ତୁ ସେଭଳି ଘୋଷଣା ଓଡ଼ିଶା ପାଇଁ ହେଲା ନାହିଁ। ଏହାର ପ୍ରତିବାଦରେ ରାଜ୍ୟସଭାରେ କକ୍ଷ ତ୍ୟାଗ କରିଛନ୍ତି ବିଜେଡି ସାଂସଦ। କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନରେ ଓଡ଼ିଶାରୁ 20 ବିଜେପି ସାଂସଦଙ୍କୁ ଜିତାଇଲେ ଓଡ଼ିଶାବାସୀ, କିନ୍ତୁ ମିଳିଲାନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। 21ରୁ 20 ସାଂସଦଙ୍କୁ ସଂସଦକୁ ପଠାଇବାର ଏହା ଦଣ୍ଡ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶା, ଆନ୍ଧ୍ର ଓ ବିହାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରୁଥିଲେ। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅତିରିକ୍ତ ସହାୟତା ମିଳିଥିବା ବେଳେ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। କିନ୍ତୁ ବିହାର ଓ ଆନ୍ଧ୍ରକୁ ସରକାର ଗଠନରେ ବିଜେପିକୁ ସହଯୋଗ କରୁଥିବାରୁ ପୁରସ୍କାର ମିଳିଛି ବୋଲି ସେ କହିଛନ୍ତି। ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ବଜେଟରେ ଓଡ଼ିଶାକୁ ଲଲିପପ୍ ଧରାଇବା ଭଳି କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ଯଦି ବଜେଟ୍ କଥା କହିବା, ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ହଜାର ହଜାର କୋଟି ଟଙ୍କାର ଆର୍ଥିକ ସହାୟତା ମିଳିଲା, କିନ୍ତୁ ଓଡ଼ିଶାକୁ କିଛି ମିଳିଲାନି। ପ୍ରଫେସର ବେହେରା, ଇଏ ଓଡ଼ିଶା ପ୍ରତି ଅବହେଳା ନୁହେଁ କି?
ଅତି ନୈରାଶ୍ୟଜନକ ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖିବା ଏଥର ସୀତାରମଣଙ୍କର ବଜେଟ, ତାଙ୍କର ଏଇଟା ସପ୍ତମ ବଜେଟ ଏବଂ ମୋଦିଙ୍କର ତୃତୀୟ ପାଳିର ପ୍ରଥମ ବଜେଟ। ଆଶା କରାଯାଉଥିଲା ଯେହେତୁ ଓଡ଼ିଶାରେ ରାଜନୈତିକ ଭାବରେ ବିଜେପି ସାଫଲ୍ୟ ଲାଭ କଲା, 21ରୁ 20ଟା ସିଟ୍ ପାଇଲା ଏବଂ ତାଙ୍କର ଦଳ ପରିବର୍ତ୍ତନ ସରକାର ହେଲା ବିଜେପିର, ତେଣୁ ଆଶା କରାଯାଉଥିଲା ଯେ ଏଥର ଓଡ଼ିଶା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। କିନ୍ତୁ ରାଜନୈତିକ ବାଧ୍ୟବାଧକତାରେ ଯେହେତୁ ଜେଡିୟୁ ଏବଂ ଆନ୍ଧ୍ରପ୍ରଦେଶର ଟିଡିପି ସମର୍ଥନରେ ସରକାର ଚାଲିଛି, ତାଙ୍କ କଥା ରଖାଗଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ବିହାରରେ ଗୋଟେ 21,400 କୋଟି ଟଙ୍କାର 2000 ମେଗା ୱାଟ ପାୱାର ପ୍ଲାଣ୍ଟର ବ୍ୟବସ୍ଥା କରାହେଇଛି, ନୂଆ ବିମାନ ବନ୍ଦରର ବ୍ୟବସ୍ଥା କରାହେଇଛି, ନୂଆ ମେଡିକାଲ କଲେଜ ଘୋଷଣା କରାହେଇଛି ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଘୋଷଣା କରାହେଇଛି। ସେ ତୁଳନାରେ ଓଡ଼ିଶାରେ କିଛି ନାହିଁ। ଏବଂ ଆନ୍ଧ୍ରପ୍ରଦେଶର ଯୋଉ ରାଜଧାନୀ ଅମରାବତୀ ନୂଆ ହବ, ତା ପାଇଁ 15,000 କୋଟି ଟଙ୍କାର ବ୍ୟବସ୍ଥା ବଜେଟରେ ଅର୍ଥମନ୍ତ୍ରୀ କରିଛନ୍ତି। ଇଏ ମହାରାଷ୍ଟ୍ର ପାଇଁ ନାହିଁ କି ଅଲଗା ଉନ୍ନତ ରାଜ୍ୟ ପାଇଁ ନାହିଁ, ଠିକ ଅଛି, ସେମାନଙ୍କର ଡେଭଲପଡ ଷ୍ଟେଟ, ତାଙ୍କୁ ଯାହା ନର୍ମାଲ।
ଏକ୍ଜାକ୍ଟଲି ପ୍ରଫେସର ବେହେରା, ମୁଁ ବି ସେଇ ପ୍ରସଙ୍ଗକୁ ଆସୁଥିଲି। ଆପଣ ଦେଖନ୍ତୁ, ଓଡ଼ିଶା କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଇଏ ତିନୋଟି ରାଜ୍ୟ ସମସ୍ତେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରୁଥିଲେ, କିନ୍ତୁ ଯୋଉଠି ଓଡ଼ିଶାକୁ କିଛି ମିଳିନି, ଏଠି ସ୍ୱତନ୍ତ୍ର ଆର୍ଥିକ ସହାୟତା ସେ ବି ହଜାର ହଜାର କୋଟିର ବିହାରକୁ ଏବଂ ଆନ୍ଧ୍ରପ୍ରଦେଶକୁ ମିଳୁଛି। ଇଏ କେବଳ ଏଇଥିପାଇଁ କି ପ୍ରଫେସର ବେହେରା, ଯେହେତୁ ସେମାନେ ବିଜେପିକୁ ସରକାର ଗଠନ କରିବାରେ ସାହାଯ୍ୟ କରିଛନ୍ତି?
ନିଶ୍ଚୟ ବିଜେପି ସରକାର ଗଠନ ସାହାଯ୍ୟ କରିନାହାନ୍ତି। ବର୍ତ୍ତମାନ ବିଜେପିର ସରକାର ତାଙ୍କ ଉପରେ ନିର୍ଭରଶୀଳ। ଆଗାମୀ 5 ବର୍ଷ ପାଇଁ ସରକାରର ସ୍ଥାୟିତ୍ୱକୁ ରଖିବା ପାଇଁ ଇଏ ଗୋଟେ ଅର୍ଥନୈତିକ ଯୋଜନା, ଯୋଉଟା ପଲିଟିକାଲ ଷ୍ଟାବିଲିଟି ସେମାନେ ଆଣିବେ, ତାଙ୍କର ଏଇଟା ଆଭିମୁଖ୍ୟ। ଯଦିଓ ବିହାରରୁ ତୀବ୍ର ବିରୋଧ ହେଇଛି, ଲାଲୁ ଯାଦବ ବର୍ତ୍ତମାନ ଦାବି କରୁଛନ୍ତି ନୀତିଶ କୁମାରଙ୍କର ଇସ୍ତଫା, କାରଣ ତାଙ୍କର ମେନ୍ ମୁଦ୍ଦା ଇଲେକ୍ସନରେ ଥିଲା ସ୍ପେଶାଲ ଷ୍ଟାଟସ, ଯୋଉ କାଟେଗୋରୀ ଡିମାଣ୍ଡ କରୁଥିଲେ, ବିଶେଷ ରାଜ୍ୟର ଦର୍ଜା, ସେଇଟା ମୁଖ୍ୟ ମୁଦ୍ଦା ଥିଲା। ଏବଂ ସେ କହୁଛନ୍ତି ଯେ ସପ୍ଲାୟର ଅଫ ଲେବର, ବିହାର ହଉଛି ଭାରତବର୍ଷର ଶ୍ରମିକ ମାନଙ୍କର ସପ୍ଲାୟର, ଯୋଉଟା ଦାଦନ ଖଟିବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ବିହାରୀ ଯୁବକମାନେ ବା ଯୁବତୀମାନେ। ତେଣୁ ବର୍ତ୍ତମାନ କଥା ହଉଛି ତା ପାଇଁ ବ୍ୟବସ୍ଥା ନ କରି ଇଏ ଯୋଉ ବ୍ୟବସ୍ଥା କଲେ, ଏଇଟା ସଂଘୀୟ ବ୍ୟବସ୍ଥାରେ ଯୋଉ ରାଜ୍ୟଙ୍କର ଆବଶ୍ୟକତା ଅଛି, ଓଡ଼ିଶାରେ ଅନେକ ଆବଶ୍ୟକତା ଥିଲା। ଓଡ଼ିଶାରେ ନ୍ୟାସନାଲ ହାଇୱେର ଆବଶ୍ୟକତା ଥିଲା, ଓଡ଼ିଶାରେ ନୂଆ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଥିଲା, ଓଡ଼ିଶାରେ ଯୋଉ ମଡେଲ ଡିଗ୍ରୀ କଲେଜ ଉପାନ୍ତ ଅଞ୍ଚଳରେ ଅଛି ତା ପାଇଁ 80% ସାହାଯ୍ୟ କରିକି କେନ୍ଦ୍ର ସରକାର ତା ପାଇଁ ବ୍ୟବସ୍ଥା କରିବାର ଥିଲା। ଓଡ଼ିଶାରେ ହେଲ୍ଥ ସେକ୍ଟରରେ ଏକ୍ସପାନସନ ପାଇଁ ଆହୁରି ବ୍ୟବସ୍ଥା ର ଆବଶ୍ୟକତା ଥିଲା। ଓଡ଼ିଶାରେ ଇଞ୍ଜିନିୟରିଂ ଦେଖନ୍ତୁ, 1,48,000 କୋଟି ଟଙ୍କା ଏଜୁକେସନ ସେକ୍ଟରରେ ଦିଆହେଇଛି ଏବଂ ସେଥିରେ କୁହାଯାଇଛି ଆଇଟିଆଇ କୁ ଅପଗ୍ରେଡ କରାଯିବ ଏବଂ ସ୍କିଲିଂ ହବ। ଓଡ଼ିଶା ପାଇଁ ବିଶେଷ ବ୍ୟବସ୍ଥା ନାହିଁ। ସିଏ ଯାହା ଇଣ୍ଡିଆରେ ଭାଗ ପଡିବ, ନର୍ମାଲ ଭାଗ ପଡିବ। କିନ୍ତୁ ଓଡ଼ିଶା ଏକ ପଛୁଆ ରାଜ୍ୟ, ଯୋଉ ଯୋଉ ଜିଲ୍ଲା ପଛୁଆ ରାଜ୍ୟ ଅଛି, ସେଠି ତାଙ୍କର ସର୍ଭେରେ ସେମାନେ କହୁଛନ୍ତି ଏଟା ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ। ତେଣୁ ଯୋଉମାନେ ଆକାଂକ୍ଷୀ ଜିଲ୍ଲା ବା ପିଲାମାନେ ପାଠ ପଢୁଛନ୍ତି।
ସାର୍ ଦେଖନ୍ତୁ, ଇଏ ପ୍ରଫେସର ବେହେରା, ବଡ଼ କଥା ହେଲା, ଯେତେବେଳେ ଇଲେକ୍ସନ ଟାଇମ୍ ଥିଲା କୁହନ୍ତୁ, ସବୁବେଳେ ଡବଲ ଇଞ୍ଜିନର ନାରା ଦିଆଯାଉଥିଲା। ଏବେ ତ ଡବଲ ଇଞ୍ଜିନ ସରକାର ଆସିଲା ଓଡ଼ିଶାରେ ଏବଂ ଆପଣ ଯେମିତି କହିଲେ 21ରୁ 20 ସାଂସଦ ସେମାନେ ବର୍ତ୍ତମାନ ବିଜେପିର ସାଂସଦ, ତା ସତ୍ତ୍ୱେ ଯେତେବେଳେ ଓଡ଼ିଶାକୁ କିଛି ମିଳୁନି, ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଠିକ ଭାବରେ ଦାବି ଉପସ୍ଥାପନ ହେଲା ନାହିଁ କି ପ୍ରଫେସର ବେହେରା?
ନାଇଁ, ଡବଲ ଇଞ୍ଜିନ ତ ଏଠି ବଜେଟରେ କାମ କଲା ନାହିଁ, ପ୍ରଥମ ନମ୍ବର 1।
ନମ୍ବର 2, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ଓଡ଼ିଶାର ଦାବି ଉପସ୍ଥାପନ କରିବାର ଚିତ୍ର ଆମେ ଗଣମାଧ୍ୟମରେ ଦେଖିଥିଲୁ। ତେଣୁ ନିର୍ଦ୍ଦିଷ୍ଟ ଦାବି ଥିଲା କଣ ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଯୋଉ ଦାବି ହେଲା ତାର ପ୍ରତିଫଳନ ବଜେଟରେ ସେଇ ଅନୁପାତରେ ହେଲାନି।
ଦେଖିବାକୁ
ଯଦି ବଜେଟରେ ସବୁ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ସବୁ କ୍ଷେତ୍ରରେ ଯଦି ସ୍ପେଶିଆଲ ଆଲୋକେସନ ହେଇଥାନ୍ତା, ଯେମିତି ବିହାରକୁ ତ ଦାନ ବାକ୍ସ ଦେଇଦେଲେ ନିର୍ମଳା ସୀତାରମଣ, ୟାଙ୍କୁ ତ 15,000 କୋଟି ଟଙ୍କା ଦେଇଛନ୍ତି ଗୋଟେ କ୍ୟାପିଟାଲ ହବ, ଏଇଟା ଅନପ୍ରେସିଡେଣ୍ଟେଡ, କୋଉଠି ଭିତରେ ନଥିଲା। ତେଣୁ ସେ ତୁଳନାରେ ଓଡ଼ିଶାର କିଛି ନାହିଁ, ଓଡ଼ିଶାର ବ୍ୟବସ୍ଥା ଆମେ କିଛି ପାଉନାହାନ୍ତି। ତେଣୁ ଦାବି ଠିକ ହେଲା ବୋଲିକି ଆମେ କହିପାରିବା ନାହିଁ, ବା ଦାବି ଯଦି ଠିକ ହେଲା ଦାବିର ମୂଲ୍ୟ କିଛି ରହିଲା ବୋଲି ଆମେ ଭାବିପାରିବା ନାହିଁ। ତେଣୁ ଓଡ଼ିଶା ବହୁତ କଥା ଆଶା କରୁଥିଲା, ଲୋକମାନେ ଏଥର ସରକାର ପରିବର୍ତ୍ତନ କରୁଥିଲେ, ଆଶା କରୁଥିଲେ କେନ୍ଦ୍ର ସରକାର ବଜେଟରେ ଓଡ଼ିଶା ପାଇଁ ବିଶେଷ ବ୍ୟବସ୍ଥା କରିବେ। କୌଣସି ଗୋଟିଏ ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ଆମେ ବଜେଟରେ ଦେଖିପାରିଲେ ନାହିଁ।
ଏବଂ ଇଏ ପ୍ରଫେସର ବେହେରା ଉତ୍ତର ମଧ୍ୟ ବିଜେପି ତରଫରୁ ଯାହା ରଖାଯାଉଛି ଯେ ପର୍ଯ୍ୟଟନର ବିକାଶ ଦିଗରେ ଧ୍ୟାନ ଦିଆଯାଇଛି, କେବଳ ପର୍ଯ୍ୟଟନର ବିକାଶ ଦିଗରେ ଧ୍ୟାନ ଦିଆଯାଇଛି, ଏତିକିରେ ସନ୍ତୁଷ୍ଟ ହେବା କେତେ ଦୂର ଠିକ ପ୍ରଫେସର ବେହେରା?
କୋଉଠି ପର୍ଯ୍ୟଟନ ବିକାଶ ବ୍ୟବସ୍ଥା ଧ୍ୟାନ ଦିଆଯାଇଛି ଆମେ ବଜେଟରେ ଦେଖିପାରୁନୁ। ହୋଲ ଇଣ୍ଡିଆରେ ବିହାରରେ ବୋଧଗୟା ମନ୍ଦିର କରିବେ ସେମାନେ, ବିହାରରେ ଦିଟା ମନ୍ଦିର କରୁଛନ୍ତି, ଯୋଉଟା କାଶୀ ବିଶ୍ୱନାଥ କରିଡରକୁ ତୁଳନା କରିକି ଯେତିକି ପଇସା ଦେଇଛନ୍ତି ଓଡ଼ିଶାର କାହିଁ? ଓଡ଼ିଶା ହଉଛି ପର୍ଯ୍ୟଟନର ଖଣି, ଭର୍ତ୍ତି ହେଇଛି ସେଠି ଟୁରିଷ୍ଟ ସ୍ପଟ। ଆଜି ପର୍ଯ୍ୟନ୍ତ ସେଠି ଗମନାଗମନର ସୁବିଧା ବା ରହିବାର ସୁବିଧା ନାହିଁ ବୋଲିକି ବାହାରୁ ଆମେ ପର୍ଯ୍ୟଟକ ଆକର୍ଷଣ କରିପାରୁନାହାନ୍ତି, ବିଦେଶୀ ପର୍ଯ୍ୟଟକ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଆସିପାରୁନାହାନ୍ତି। ଓଡ଼ିଶା ପାଖରେ ଏତିକି ସମ୍ବଳ ନାହିଁ ତାକୁ ଡେଭଲପ କରିବା ପାଇଁ। ଆଉ ପର୍ଯ୍ୟଟନର ବିକାଶ କୋଉଠି ହେଲା? ଗୋଟେ ଦିଟା ତିନିଟା ତା ପାଇଁ ଆଲୋକେଟ କଲେ ପର୍ଯ୍ୟଟନ ହବ? ପର୍ଯ୍ୟଟନ ଆମ ଅର୍ଥନୀତିର ଗୋଟେ କ୍ଷୁଦ୍ର ଅଂଶ, କିନ୍ତୁ ମେଜର ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତାର ବ୍ୟବସ୍ଥା କାହିଁ? ଇନଫ୍ରାଷ୍ଟ୍ରକ୍ଚର, ରୋଡ, ନ୍ୟାସନାଲ ହାଇୱେ ତାର ବ୍ୟବସ୍ଥା କାହିଁ? ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା କାହିଁ? ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲ ବ୍ୟବସ୍ଥା କାହିଁ? ଏଇଗୁଡ଼ା ତ ଆମେ ପାଇଲେନି। ବା ସ୍ପେଶିଆଲ ଯୋଉଟା ଗୋଟେ ବ୍ୟବସ୍ଥା କରିବା କଥା, ଯେମିତି ମେଗା ପାୱାର ପ୍ଲାଣ୍ଟ ବିହାରକୁ ଦେଇଛନ୍ତି, ବିମାନ ବନ୍ଦର ଦେଇଛନ୍ତି, ମେଡିକାଲ କଲେଜ ଦେଇଛନ୍ତି, ଆମ ପାଇଁ ତ ସେମିତି ବ୍ୟବସ୍ଥା ହେଇପାରିଲା ନାହିଁ। ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ ଓଡ଼ିଶାକୁ କିଛି ସ୍ପେଶିଆଲ ଗୋଟେ ଦିଆଯାଏ ନାହିଁ।
କେବଳ ପୂର୍ବୋଦୟ ଯୋଜନାରେ ଓଡ଼ିଶାକୁ ସାମିଲ କରାଗଲା, ଯୋଉ 5 ରାଜ୍ୟ ଭିତରେ ଓଡ଼ିଶାକୁ ସାମିଲ କରାଯାଇଛି, ଇଏ ଗୋଟେ ମାନେ ଏଇ କଥାକୁ ଘୋଷଣା କରିବା ଇଏ ଗୋଟେ ଯଥେଷ୍ଟ କି ଓଡ଼ିଶା ପାଇଁ ପ୍ରଫେସର ବେହେରା?
ସେଟା ଅତି ନଗଣ୍ୟ। ପୂର୍ବୋଦୟ ରାଜ୍ୟ ଭିତରେ ଓଡ଼ିଶା ଅଛି, ଠିକ ଅଛି, କିନ୍ତୁ ଏଇଟା ଓଡ଼ିଶାର ସାର୍ବିକ ବିକାଶ ପାଇଁ, ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ, ଓଡ଼ିଶାରେ ଦାରିଦ୍ର୍ୟ, ବେକାରୀ, ଅସମାନତା ଏବଂ ଓଡ଼ିଶା ଆଗକୁ ଯିବ ୟାର ପାଇଁ ଯୋଜନା କାହିଁ, ରୋଡ ମ୍ୟାପ କାହିଁ, ତା ପାଇଁ ବଜେଟାରୀ ଆଲୋକେସନ କାହିଁ, ତା ପାଇଁ ତ କିଛି ବିଶେଷ ବ୍ୟବସ୍ଥା ହେଇପାରିଲା ନା। ଆମେ ଆଶା କରୁଥିଲେ ଯେ ଏଥର ନିର୍ମଳା ସୀତାରମଣ ନୂଆ ସରକାର ଆସିଛନ୍ତି, ଆପଣ ଯାହା କହୁଛନ୍ତି ବା ସେମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଏବଂ ଏମାନେ ଦାବି କରିଥିଲେ, ତାର ତ କିଛି ପ୍ରତିଫଳ ହେଲାନି। ଏବଂ ପୂର୍ବୋଦୟ ରାଜ୍ୟ ଭିତରେ ରହିଲା, ପର୍ଯ୍ୟଟନ କ୍ଷେତ୍ରରେ କରାଗଲା, ପର୍ଯ୍ୟଟନ ବିହାର ତୁଳନାରେ କାହିଁ? ମୁଁ ଯେ ଏକ୍ଜାମ୍ପଲ କଲି, ବୋଧଗୟା ମନ୍ଦିର କରିବେ, ଦିଟା କରିଡର ସେମାନେ କରୁଛନ୍ତି, ଟୁରିଷ୍ଟ କରିଡର, ସେଥିରେ ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ସେଇ ପରିମାଣରେ ଆମର ତ ହେଇନାହିଁ। ତେଣୁ ବର୍ତ୍ତମାନ ଆମର ସ୍ପେସିଆଲି କଣ ସେମାନେ ଦେଇଛନ୍ତି, ଓଡ଼ିଶା ଯୋଉ ରାଜନୈତିକ ଦିଗ୍ଦର୍ଶ ତାଙ୍କୁ ସପୋର୍ଟ ଦେଲା, ଏବଂ ଆଜି ଯଦି କୁହାଯାଇପାରିବ 20ଟା ସିଟ୍ କେନ୍ଦ୍ର ସରକାରଙ୍କୁ ବଞ୍ଚିବାରେ ସହାୟକ ହେଇଛି ବିଜେପିର, ତେଣୁ ସେ ତୁଳନାରେ ଓଡ଼ିଶା କିଛି ପାଇଲାନି, ଯୋଉଟା ସମଗ୍ର ନୈରାଶ୍ୟଜନକ ହେଇଛି, ଓଡ଼ିଶାବାସୀ ମଧ୍ୟ ନିରାଶ ଭିତରେ ଅଛନ୍ତି।
ବିଲକୁଲ, ଏକ୍ଜାକ୍ଟଲି ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ପ୍ରଫେସର ବେହେରା। ଏଇ କଥାକୁ ନେଇ ବର୍ତ୍ତମାନ ରାଜନୀତି ତେଜିଛି ଏବଂ ରାଜନୀତି ସବୁ କଥାରେ ହୁଏ, ଏଥିରେ କିଛି ଅସ୍ୱାଭାବିକ ନୁହେଁ। ବର୍ତ୍ତମାନ ଯେହେତୁ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ତ ମିଳିନି, ଓଡ଼ିଶାକୁ କିଛି ମିଳିନି, ସେଥିପାଇଁ ୟାକୁ ନେଇ ଯେଉଁ ବିଜେଡି ସାଂସଦମାନେ ସେମାନେ ରାଜ୍ୟସଭାରେ କକ୍ଷ ତ୍ୟାଗ କରିଛନ୍ତି, ସେମାନେ ବିରୋଧ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ସେମାନେ ୟାକୁ ନେଇ ରାଜନୀତି କରୁଛନ୍ତି, ଇଏ କଥା ଠିକ୍ ଅଛି। କିନ୍ତୁ ତା ସତ୍ତ୍ୱେ ପ୍ରଫେସର ବେହେରା, ଯେହେତୁ ଓଡ଼ିଶାକୁ କିଛି ମିଳିନାହିଁ, ଯେଉଁ ଓଡ଼ିଶାର ଜନସାଧାରଣ ସେମାନେ ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ ନୁହେଁ କି? ସେମାନେ ନିରାଶ ହେବା ସ୍ୱାଭାବିକ ନୁହେଁ କି ପ୍ରଫେସର ବେହେରା?
ସାଧାରଣ ଭୋଟର ଦୃଷ୍ଟିଭଙ୍ଗୀରୁ ଆମେ ବିଚାର କରିବା, ରାଜନୀତି ଚାଲିବ, ବିଜେପି ବିଜେଡି ସେ କକ୍ଷତା ବିରୋଧ, ସେ ତା ଉର୍ଦ୍ଧ୍ୱକୁ ଯାଇ ଯଦି ବିଚାର କରିବା, ଓଡ଼ିଶାର ସାଧାରଣ ଭୋଟର ଅତି ଆଶାବାଦୀ ଥିଲେ ଯେ ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଓଡ଼ିଶା ପାଇଁ ବିଶେଷ ବ୍ୟବସ୍ଥା ଯୋଉ କୋର ସେକ୍ଟର କୁହାହଉଛି, ମୂଳ ଯୋଉ କ୍ଷେତ୍ର, ସେଥିରେ କରିବେ। କିନ୍ତୁ ଗୋଟିଏ ବି କୌଣସି କ୍ଷେତ୍ରରେ ଓଡ଼ିଶା ପାଇଁ ବିଶେଷ ବ୍ୟବସ୍ଥା ହେଇପାରିଲାନି। ସେଇଥିପାଇଁ ସାଧାରଣ ମଣିଷ, ଓଡ଼ିଶାର ଯୋଉ ଲୋକମାନେ, ଜନସାଧାରଣ, ସେମାନେ ନିରାଶ ଭିତରେ ଅଛନ୍ତି। ରାଜନୀତି ଉର୍ଦ୍ଧ୍ୱକୁ ଯାଇକି ଯଦି ଆମେ ବିଚାର କରିବା, ଏଠି ରାଜନୀତି ନାହିଁ, ଇଭିନ୍ ଯୋଉମାନେ ସମର୍ଥକ ବର୍ତ୍ତମାନ ସରକାରର ଓଡ଼ିଶାରେ, ସେମାନେ ମଧ୍ୟ ନୈରାଶ୍ୟ ଭିତରେ ଅଛନ୍ତି ଯେ ସେମାନେ ଆଶା କରୁଥିଲେ ହଁ ଆମକୁ ମିଳିବ ବୋଲି। ତେଣୁ ଆମେ ଯଦି କମ୍ପେୟାର କରିବା ନର୍ଥ ଇଷ୍ଟ ରାଜ୍ୟ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ କି ଏପଟରେ ଉତ୍ତର ରାଜ୍ୟ, ସେ ତୁଳନାରେ ଆମେ କିଛି ମଧ୍ୟ ପାଇନାହାନ୍ତି। ବିହାର, ଆନ୍ଧ୍ର ଛାଡ଼ନ୍ତୁ, ଅଲଗା ରାଜ୍ୟର ଯୋଉ ବ୍ୟବସ୍ଥା ହେଇଛି ସେତିକି ବି ଆମ ପାଖରେ ନାହିଁ।
କେବଳ ସ୍ୱତନ୍ତ୍ର ରାଜ୍ୟ ପାଇଁ ଏହା ଦାବି ନୁହେଁ ପ୍ରଫେସର ବେହେରା, ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ ଓଡ଼ିଶା ଏବଂ ଏଥିପାଇଁ ସ୍ପେଶାଲ ପ୍ୟାକେଜ ଅନେକ ବର୍ଷରୁ ଦାବି ହୋଇ ଆସୁଛି ଏବଂ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଗଲା ନାହିଁ। ଇଏ ବି ଓଡ଼ିଶା ପାଇଁ ଇନଜଷ୍ଟିସ୍ ନୁହେଁ କି ପ୍ରଫେସର ବେହେରା?
ନିଶ୍ଚୟ। ଆମେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ କରିଥିଲା ଯେ ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବାରେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଗୋଟେ ମେକାନିଜମ ବା ଇନଷ୍ଟିଟ୍ୟୁସନାଲ ଆନୁଷ୍ଠାନିକ ରୂପରେଖ ଦେଇଥିଲା ଯେ କେମିତି ତାକୁ ଆନୁଷ୍ଠାନିକ ଭାବରେ ଗୋଟେ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ ଏବଂ ଓଡ଼ିଶା ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲା ଏଇ ଯୋଉ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାର ଯାହା ମେକାନିଜମ ଅଛି ସେଥିରେ କେନ୍ଦ୍ର ସହଯୋଗର ହାତ ବଢଉ ଏବଂ କେନ୍ଦ୍ର ଆର୍ଥିକ ଭାବରେ ସେଥିରେ ମଧ୍ୟ ଆର୍ଥିକ ସହାୟତା ରାଶି ପ୍ରଦାନ କରୁ ବା ବଜେଟରେ ତାକୁ ଆଲୋକେଟ କରୁ। ସେ ଦିଗଟି ମଧ୍ୟ ଏଥର ରହିଲା ନାହିଁ। ତେଣୁ ଆଗାମୀ ସେଟା ରାଜ୍ୟ ବଜେଟ ଉପରେ ନିଶ୍ଚିତ ଭାବରେ ଚାପ ପଡିବ। ତ ରାଜ୍ୟ ବଜେଟ ସେଇଥିରୁ ମୁକ୍ତ ହେଇଥିଲେ ରାଜ୍ୟ ବଜେଟ ରେ ଅଲଗା ଯୋଉ ବିକାଶ ପାଇଁ ଖର୍ଚ୍ଚ ବେଶୀ ହେଇପାରିଥାନ୍ତା।
ବିଲକୁଲ। ତ ଇଏ ମୋଟାମୋଟି ଭାବେ ପ୍ରଫେସର ବେହେରା, ଯେଉଁଭଳି ଭାବରେ ବିଜେଡି ମଧ୍ୟ, ବିଜେଡିର ସାଂସଦମାନେ ମଧ୍ୟ କହୁଛନ୍ତି, ଇଏ ବଜେଟ କୋଉଠି ନା କୋଉଠି ଓଡ଼ିଶା ବିରୋଧୀ ବଜେଟ କୁହାଯାଇପାରେ ପ୍ରଫେସର ବେହେରା?
ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଓଡ଼ିଶାର କିଛି ନାହିଁ, ତେଣୁ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏଇଟା ନୈରାଶ୍ୟଜନକ ବଜେଟ। ଏକଥା ସମସ୍ତେ ଦଳମତ ନିର୍ବିଶେଷରେ ଏକମତ ହେବେ। ରାଜନୀତିରେ କିଏ ସମର୍ଥନ କରିବ, କିଏ ବିରୋଧ କରିବ ବା ରାଜନୈତିକ ବିଚାରଧାରାକୁ ବଜେଇ ରଖିବା ପାଇଁ କହିବ, କିନ୍ତୁ ୟା ଉର୍ଦ୍ଧ୍ୱକୁ ଯାଇ ଯଦି ନିରପେକ୍ଷ ଭାବରେ ସମସ୍ତେ କହିବେ, ଓଡ଼ିଶାବାସୀ, ବିଶେଷ କରିକି ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଯେ ଏଇଟା ଓଡ଼ିଶା ସ୍ୱାର୍ଥରେ ଏ ବଜେଟଟି ଯାଇନାହିଁ ଏବଂ ଓଡ଼ିଶାର ଦାବି, ସ୍ୱାର୍ଥ, ବିକାଶ ଏ ବଜେଟରେ ପ୍ରତିଫଳିତ ହେଇପାରୁନାହିଁ। ଯୋଉଟା ବିହାର ପାଇଁ କରାଗଲା ଏବଂ ଯୋଉଟା ଆନ୍ଧ୍ର ପାଇଁ କରାଗଲା, ଆମର କିଛି ବିରୋଧ ନାହିଁ, ସବୁ ରାଜ୍ୟ ପାଆନ୍ତୁ। ସେମାନେ ମଧ୍ୟ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦାବି କରୁଥିଲେ, କିନ୍ତୁ ତାଙ୍କ ପାଖରେ କିଛି ପଡିଲା, ଆମ ପାଖରେ କିଛି ପଡିଲା ନାହିଁ।
ବିଲକୁଲ, ଓଡ଼ିଶାର ବିକାଶ ଦାବି ଏବଂ ସ୍ୱାର୍ଥକୁ ଅଣଦେଖା କରାଯାଇଛି ଏ ବଜେଟରେ, ଏଥିରେ କୌଣସି ଦୁଇମତ ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଯଦି ସାଧାରଣ ଭୋଟର, ସାଧାରଣ ଓଡ଼ିଶାବାସୀ ହିସାବରେ ବି ଆମେ ଚିନ୍ତା କରିବା ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଇଏ ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ, ଯେଉଁଠିକି ଆନ୍ଧ୍ର ଏବଂ ବିହାରକୁ ହଜାର ହଜାର କୋଟିର ସ୍ୱତନ୍ତ୍ର ଆର୍ଥିକ ସହାୟତା ମିଳିଛି, ଓଡ଼ିଶା ପାଇଁ ଏ ବଜେଟରେ କିଛି ନାହିଁ। ସେଥିପାଇଁ ବିରୋଧୀମାନେ ବିରୋଧ କରୁଛନ୍ତି, କିନ୍ତୁ ସାଧାରଣ ଜନମାନସରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଯେ ଓଡ଼ିଶାକୁ କାହିଁକି ଏ ବଜେଟରେ କିଛି ମିଳିଲା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।